ନବରଙ୍ଗପୁରରେ ପୁଣି 4 କରୋନା ଆକ୍ରାନ୍ତ ଚିହ୍ନଟ। ଏମାନଙ୍କ ମଧ୍ୟରୁ 3 ଜଣଙ୍କୁ ନବରଙ୍ଗପୁର ସ୍ଥିତ କୋଭିଡ ସେଣ୍ଟରକୁ ପଠାଯାଇଥିବା ବେଳେ ଅନ୍ୟ ଜଣେ ଆକ୍ରାନ୍ତ ଯୁବତୀଙ୍କୁ ଭୁବନେଶ୍ୱର ସ୍ଥିତ କୋଭିଡ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆକ୍ରାନ୍ତଙ୍କ ମଧ୍ୟରେ ଜିଲ୍ଲାର ଜଣେ କାର୍ଯ୍ୟରତ ଡାକ୍ତର ମଧ୍ୟ କରୋନା ସଂକ୍ରମଣରେ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ଉକ୍ତ ଡାକ୍ତର କାର୍ଯ୍ୟ କରୁଥିବା ମେଡିକାଲ ଓ ଡାକ୍ତର ରହୁଥିବା ବିନାୟକ ନଗରକୁ ସାନିଟାଇଜ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥାନୀୟ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ନୂଆ 4 ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 139ରେ ପହଞ୍ଚିଛି।
ଟେଷ୍ଟ ପାଇଁ ଆରଏମଆରସି ଭୁବନେଶ୍ୱରକୁ ପଠାଯାଇଥିଲା। ସେହି ପରିପ୍ରେକ୍ଷୀରେ ଯେଉଁ ରିପୋର୍ଟ ଆସିଛି, ଆମ ଜିଲ୍ଲାର ଆଜି 4 ଜଣ ପଜିଟିଭ ହିସାବରେ ଆକ୍ରାନ୍ତ ହୋଇଛନ୍ତି ବୋଲିକରି ସୂଚନା ଅଛି ଏବଂ ସେଇ 4 ଜଣଙ୍କ ଭିତରୁ 3 ଜଣଙ୍କୁ ଆମେ ଆମର ନବରଙ୍ଗପୁର ସ୍ଥିତ ଯେଉଁ କୋଭିଡ ହେଲ୍ଥ ସେଣ୍ଟରକୁ ଆମେ ତାଙ୍କୁ ସିଫ୍ଟ କରିବାର ବ୍ୟବସ୍ଥା କରୁଛୁ। ଆଉ ଜଣେ ଝିଅ ଯିଏ ଭୁବନେଶ୍ୱରରେ ପଢ଼ୁଥିଲେ, ତାଙ୍କୁ ସୋମ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି।